ନିଆରା ପରମ୍ପରା ସମ୍ପର୍କର ପର୍ବ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ବ ଭାଇ ଜିଉନ୍ତିଆ। ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ମହାନ ପର୍ବ ପାଳନ କରିଥାନ୍ତି। ନୂଆପଡ଼ା ଜିଲ୍ଲାର ଖରିଆର, ସିନାପାଲି, ବୋଡେନ, ନୂଆପଡ଼ା, କୋମନା ବ୍ଲକର ଅନେକ ଗାଁରେ ଘରେ ଘରେ ଭାଇ ଜିଉନ୍ତିଆ ପର୍ବ ପାଳିତ ହେଉଥିବା ବେଳେ କୋମନା ବ୍ଲକ କୁରୁମପୁରୀ ପଞ୍ଚାୟତ ଲଟକନାପଡ଼ାରେ ମଧ୍ୟ ଝିଅମାନେ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି ଭାଇ ଜିଉନ୍ତିଆ ପର୍ବ। ଏହି ପର୍ବରେ କୁରୁମପୁରୀ ସରପଞ୍ଚ ରାଇଧର ବଘେଲ ଯୋଗଦେଇ ଝିଅମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପର୍ବ ଦଶହରା ନବରାତ୍ରିର ଷଷ୍ଠୀ ଦିନରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଥାଏ। କୁଆଁରୀ ଝିଅମାନେ ନିର୍ଜଳା ଉପବାସ ରହିବା ସହ ଦିନସାରା ନାଚଗୀତ କରିବେ ଓ ସନ୍ଧ୍ୟା ପୂର୍ବରୁ ଗାଧୋଇ ଆସି ସନ୍ଧ୍ୟାରେ ପୂଜା ସାମଗ୍ରୀ ଧରି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ନିକଟରେ ପୂଜାପାଠ କରି ସାରିବା ପରେ ପୁଣି ଦୁର୍ଗା ମାଙ୍କଠାରେ ରାତିସାରା ମନୋରଞ୍ଜନ କାର୍ଯ୍ୟକ୍ରମ, ଡାଲଖାଇ ଗୀତ ତାଳେ ତାଳେ ବାଜା ସହ ତାଳ ଦେଇ ନାଚିଥାନ୍ତି। ପୁଣି ସକାଳେ ପୋଖରୀରେ ଯାଇ ଗାଧୋଇ ଆସି ଦେବୀ ମା ଦୁର୍ଗାଙ୍କଠାରେ ପୂଜା କରି ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ନିଜ ନିଜ ଭାଇଙ୍କୁ ଫୁଲଚନ୍ଦନ ଲଗାଇ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରି ସ୍ନେହର ବନ୍ଧନ ବା ଜିଉନ୍ତିଆକୁ ଭାଇ ହାତରେ ବାନ୍ଧିଥାନ୍ତି। ଏହି ପରମ୍ପରା ପୁରାତନ କାଳଠାରୁ ଚାଲି ଆସୁଥିବାରୁ ସେହି ଦିନରେ ଭଉଣୀମାନେ ବର୍ଷକୁ ଥରେ ଏହି ଭାଇ ଜିଉନ୍ତିଆ ପର୍ବ ବହୁ ଧୁମଧାମରେ ପାଳନ କରିଥାନ୍ତି।